କଦଳୀ ଚିତ୍ର ଅଙ୍କନ ପାଇଁ ଆମେ ପ୍ରଥମେ ଦୁଇଟି ଗୋଲ ଦେବା। ଗୋଲର ପାର୍ଶ୍ୱକୁ ଲଗେଇକି ଆମେ ଗାର ଏକ ଟାଣିବା। ତଳ ପର୍ଯ୍ୟନ୍ତ ଆମେ ଗାରକୁ ଟାଣିବା। ଯେପରି ଚିତ୍ରରେ ଦେଖାଯାଉଛି, ସେହିପରି ତୁମେ ମଧ୍ୟ ଅଙ୍କନ କରିବ। ତାପରେ ଆମେ କଦଳୀର ମଝି ଅଂଶରେ ଯେଉଁ ଗୋଲ ଦେଇଥିଲେ, ତାକୁ ଆମେ ଲିଭେଇ ଦେବା। ଦେଖ, ଆମର ସୁନ୍ଦର କଦଳୀ ଚିତ୍ର ଅଙ୍କନ ତିଆରି ହେଲା। ତୁମେମାନେ ଏହିପରି ଚିତ୍ରାଙ୍କନକୁ ଅଭ୍ୟାସ କରିବ।
ଆଜିର କାଳାଂଶକୁ ଏଇଠାରେ ରଖିବା। ଧନ୍ୟବାଦ।